ହଉଛୁ? ରହ ବା। ହଁ ଜ୍ୱାଇଁ ପୁଅ, ଆସ ଆସ, ଭିତରକୁ ଆସ। ହଁ, ହେଲା ହେଲା, ଏଇଠି ବସି ପଡ଼, ଭଲ ପବନ ବାଜୁଛି। ସେପଟ ରୁମ୍ରେ ଏସିଟା ଖରାପ ହେଇଯାଇଛି ତ, ଏଇଠି ବସି ପଡ଼। ହଁ ପରା, ପଇସା ପତ୍ର ନାହିଁ, ଏସି ସଜାଡ଼ିବାକୁ ପଇସା ନାହିଁ, ପଇସା କୁଆଡ଼ୁ ଆସିବ? ତମେ ଏଇ ଫ୍ୟାନ୍ ତଳେ ଆଡ଼ଜଷ୍ଟ କରିଦିଅ, ଭଲ ପବନ ବାଜୁଛି, ଏଇଠି ବସି ପଡ଼। ଖାଉନ, ଖାଅ ଜ୍ୱାଇଁ ପୁଅ, ଲାଜ କରୁଛ କି? ଖାଅ। ବାପାଙ୍କୁ କହିଥିଲି ମଟନ ଆଣିବାକୁ, ସିଏ ତ ଆସିବା ପାଇଁ ତାଙ୍କର ଲେଟ୍ ହେଇଗଲା। ଆଡ଼ଜଷ୍ଟ କରିଦିଅ, ଆଳୁ ଭଜା ଦେଇ ଖାଇଦିଅ। ଆଉ ଜ୍ୱାଇଁ ପୁଅ, ସବୁ ଭଲ ତ? ଘରେ ସମସ୍ତେ ଭଲ ଅଛନ୍ତି ତ? ବାପା ବୋଉ ଭଲ ଅଛନ୍ତି ତ? ହଉ, ଠିକ୍ ଅଛି। ଜ୍ୱାଇଁ ପୁଅ, କ'ଣ କହୁଥିଲି କି, 8-10 ଦିନ ତ ହୋଇଗଲାଣି, ସେପଟେ ଗଲେ ତମର ବହୁତ କାମ ପୁଣି ଥିବ। ଆଉ ମୁଁ କହୁନି, ଏଇ ପଡ଼ୋଶୀମାନେ କହୁଛନ୍ତି, ଖରାପ ଭାବିବନି ମୋତେ ଜମା, ମୁଁ କହୁନି। ରହୁନ, ଆମ ଘରେ କ'ଣ ଖାଇବା ପାଇଁ ନାହିଁ କି? ଯେତେ ଦିନ ରହିପାରୁଛ ରହିଯାଅ, କିଏ ମନା କଲା ତମକୁ? ହ୍ୟାଲୋ ଜ୍ୱାଇଁ ପୁଅ, କେମିତି ଅଛ? ସବୁ ଭଲ ତ? କ'ଣ ଚାକିରି ହେଇଗଲା? ଆଚ୍ଛା, ହଁ। ଆଉ କେବେ ଆସୁଛ? ତମ ବାପା ନଥିଲେ କ'ଣ ହେଲା, ଯାଇ ମଟନ ନେଇ ଆସିବି। ହଁ, ମୁଁ ଏସି ଠିକ୍ କରିଦେଇଛି। ଆରେ ସିଏ ନ ଆସୁ, ତମେ ଚାଲି ଆସ, ସିଏ ତ ଆମ ଘରର ଝିଅ। ଆଉ ଏଇଟା କ'ଣ ତମ ଘର ନୁହେଁ କି? ଆସୁନ, ଯେତେ ଦିନ ରହିବ, ଯେତେ ଦିନ ଚାହିଁବ ରହିପାରିବ। ଆରେ ସେ ଘରଟା ସଜାଡ଼ି ଦେଲୁଣି ନା? ବେଡ଼ସିଟ୍ ଏକା ଠିକ୍ ଠାକ୍ ପକେଇଛୁ ନା? ତୋତେ ମୁଁ କେତେବେଳୁ କହୁଛି ସେ ଆସିବାଣି ଆସିବାଣି, ତୋ କଥା ଜମା ଛାଡ଼। ହେଇ ଆଇଲେଣି, ଆସ ଜ୍ୱାଇଁପୁଅ, ଆସ, ଭିତରକୁ ଆସ। ହଉ, ହେଲା, ଉଠ ଉଠ। ଆଉ ଘରେ ସମସ୍ତେ ଭଲ ତ? ହଉ, ଠିକ୍ ଅଛି। ହଁ, ସେଇଠିକି ଯାଅ, ସେ ରୁମ୍ରେ ଏସି ଠିକ୍ ହେଇଯାଇଛି, ବସି ପଡ଼ ସେଇଠି ଯାଇକି। ଓହୋ, ଯାଇଲୋ ମା, ସେପଟେ ପୁଣି ବହୁତ କାମ ଅଛି, ପୁଣି ଖାଇବା ବନେଇବାକୁ ପଡ଼ିବ, ଜ୍ୱାଇଁ ପୁଅ ଆସିଗଲାଣି। ଓ, ବହୁତ କାମ। ଏଇ ଟାଇମ୍ରେ ଲାଇନ୍ଟାର କଟିବାର ଥିଲା ନା? ଜ୍ୱାଇଁ ପୁଅ ମୋର ଆସିଛନ୍ତି ଏତେ ଦିନ ପରେ, ଗରମରେ ରହିବ ନା କ'ଣ? ଆସିବନି। ଏ ପ୍ରଭୁ, ଏ ଲାଇନ୍ଟା ଆସିଯାଉ, ଏ ପ୍ରଭୁ। ଓ ଯାହା ହଉ, ମୋ ଜ୍ୱାଇଁ ପୁଅଙ୍କ ପାଇଁ ଆଜି ମଟନ୍ ନେଇକି ଆସିଛି, ତାଙ୍କର ଭାରି ପସନ୍ଦ। କ'ଣ ମାଛ ମୁଣ୍ଡ? ମୋତେ କହିବାର ଥିଲା ନା, ମୁଁ ଜାଣିପାରିଲିନି, କ'ଣ ଶୁଣିପାରିଲିନି। ହଉ, ଠିକ୍ ଅଛି। ହ୍ୟାଲୋ, ଶୁଭୁଛି ନା ଠିକ୍ ସେ? ହ୍ୟାଲୋ, ଆଉ ଶୁଣ ମୋ କଥା, ଆସିଲା ବେଳେ ଦଶଟା ମୁଣ୍ଡ କାଟିକି ନେଇ ଆସିବ। ଆରେ ନାଇଁ, ମାଛ ମୁଣ୍ଡ ଶୁଭୁନି ଗୋଟେ। ଖାଉନ, ଖାଅ ଜ୍ୱାଇଁ ପୁଅ, ଖାଅ, ଲାଜ କରନି ଜମା, ଖାଅ। ଆଉ ନବ? ନିଅ ନିଅ। ହଉ, ହେଲା, ଭଲରେ ଯିବ। ମୋ ଝିଅକୁ ଟିକେ ଦେଖିବ, ସେ କିଛି ଶିଖିନି ନା, ଆଉ କିଛି ଦିନ ରହିଥିଲେ ଭଲ ଲାଗିଥାନ୍ତା। ହଉ, ଭଲରେ ଯିବ, ଘରେ ପହଞ୍ଚି ମୋତେ ଫୋନ୍ କରିବ, ହେଲା? ହଉ, ଯାଅ।